ଗିରିଧର ଗମାଙ୍ଗକୁ ତ ଦିଆହଉନି ସେତିକି ସିକ୍ୟୁରିଟି।
କିଏ?
ଗିରିଧର ଗମାଙ୍ଗକୁ।
କଣ ହେଲା?
ତାଙ୍କୁ ତ ସିକ୍ୟୁରିଟି ଦିଆହଉନି, ନବୀନ ପଟ୍ଟନାୟକ କାହିଁ ଦିଆଯିବ?
ଆଏ, ନବୀନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ, ଆକାଶ କଇଁଆ ଚିଲିକା ମାଛ। ଗୋଟେ ଗଛ ପୋତିନି କୋଉଠି ଗିରିଧାରୀ ଗମାଙ୍ଗ? ଆଉ ସେ ଓଡିଶାର ସର୍ବାଙ୍ଗୀନ ଉନ୍ନତି କରି, ଯାହା ସ୍କୁଲ ଦେଖ, ଯାହା କଲେଜ ଦେଖ, ଯାହା ଡାକ୍ତରଖାନା ଦେଖ, ଯାହା ଏଇଠି ବସଷ୍ଟାଣ୍ଡ ଦେଖ, ଯାହା କଥା ନବୀନ ପଟ୍ଟନାୟକ।
ଆଉ କଂଗ୍ରେସ ପାଖରେ କଂଗ୍ରେସ କିଛି କରିନାହିଁ?
ଆଉ? କଂଗ୍ରେସ ମାନଚିତ୍ର ବଦଳି ଦେଇଛି ଓଡିଶାର। ଏଇଟା ବଡ ଭୁବନେଶ୍ୱର କରିଛି କିଏ? ଜାନକୀ ପଟ୍ଟନାୟକ। ଏଇ ଚନ୍ଦ୍ରଶେଖରପୁର ଏସବୁ କରିଛି କିଏ? ହଜାର ଦିନ ହଜାର ଶିଳ୍ପ ହଜାର କୋଟିରେ କିଏ କରିଛି? କଂଗ୍ରେସ କରିଛି। କଂଗ୍ରେସ ମାନଚିତ୍ର ବଦଳି, ତାପରେ ନବୀନ, କଂଗ୍ରେସ ପରେ।
ବିଜେପି ଗୋଟେ ଅସହିଷ୍ଣୁ ହେଇ ପଡିଛି କି ନବୀନ ପଟ୍ଟନାୟକ ଲୋକପ୍ରିୟତାରେ?
ଏଥିରେ ସନ୍ଦେହ ଅଛି? ସେ କେତେବେଳେ ବିଦାୟ ହେଇଯିବ କେହି ଜାଣିବେନି। ଏ ଶୁଣ, ଏ ଶୁଣ, 2025 ଜାନୁଆରୀ ଭିତରେ ବିରାଟ ପରିବର୍ତ୍ତନ ଭାରତ ବର୍ଷରେ ହବ। ପଳେଇବ ମୋଦି, ସକାଳୁ ଦେଖିଲା ତା ସିଟ୍ ନଥିବ। 35 ଜଣ ଏମପି ହେଇଗଲେଣି, 20ରୁ ଆସି 35 ପହଞ୍ଚିଲାଣି ସବୁ ଦଳରୁ। ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। ଏଇ ମାସକ ଭିତରେ ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ଦେଖିବେ। ସେମାନେ ତିନିଟା ମିଟିଂ କଲେ, ତାଜ ହୋଟେଲରେ କରିଥିଲେ, ଦିଲ୍ଲୀରେ କରିଥିଲେ ଅଶୋକାରେ, ଏବେ ମୁଁ ଯାହା ଶୁଣିବାକୁ ପାଉଛି ବମ୍ବେରେ ଏକାଠି ହେଉଛନ୍ତି। ଏକା ହେଇକି ଏକକାଳୀନ ଯାଇକିରି ସମସ୍ତେ ଜଏନ କରିବେ ଇଣ୍ଡିଆ ମେଣ୍ଟରେ, ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ।
ଏମାନେ ତ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆମ୍ବ ଟାକୁଆ ଖାଇକି ମରିଯାଇଛନ୍ତି ଦି ଜଣ।
ଆରେ, ସେ ଆଦିବାସୀ ଗାଲୁ କରୁଛନ୍ତି ଖାଲି।
କହୁଛନ୍ତି ପାରମ୍ପରିକ
କିଏ ତାଙ୍କ ମନ୍ତ୍ରୀ ଗୋଟେ କହିଲେଣି ଆମର ଅଭ୍ୟାସ, ଆଉ ଗୋଟେ କହିଲେ ଆମ୍ବ ଖାଇଲେ ଭଲ ଲାଗେ। ଆମର ଯୋଉ ପରିଡ଼ା କହିଛନ୍ତି ଉପମୁଖ୍ୟମନ୍ତ୍ରୀ, କୁହନ୍ତି ଆମ୍ବ 360 ଦିନ ସେ ଆମ୍ବ ଖାଆନ୍ତି ପରିଡ଼ା। ଓହୋ!
କିଏ କୋଉ
ଏ କି ପରିଡ଼ା ହେ କାହାର?
ଅମିତାଭ ବଚ୍ଚନ ସିଆଡେ ପଚାରୁଛନ୍ତି, କୌନ ବନେଗା କରୋଡ଼ପତିର ଉପମୁଖ୍ୟମନ୍ତ୍ରୀ ଓଡିଶାରେ କିଏ? ପ୍ରଶ୍ନ କଲେଣି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା।
ଆଉ ଗୋଟେ ଯେହେତୁ ମୁଁ ଉପମୁଖ୍ୟମନ୍ତ୍ରୀ ମହିଳା ପଚାରିବନି କି କୋଶ୍ଚିନ୍ ତମର?
କୌନ ବନେଗା କରୋଡ଼ପତିର?
ଏ କଣ ଏଗୁଡା ମାମୁଲି କୋଶ୍ଚିନ୍ ତ କରିବନି ତ ଉତ୍ତର ଦବନି। ଓଡିଶାର ଗୋଟେ ଭଦ୍ର ମହିଳା, ଆମ ଭଉଣୀ ଗୋଟେ ଉପମୁଖ୍ୟମନ୍ତ୍ରୀ ହେଇଛି। ସେ ତାର ବାଟ ନଥାଉ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ତ। ବାଟ ନଥିଲେ ଆମେ ଫିଟେଇକି ଯିବା।
ନବୀନ ପଟ୍ଟନାୟକ
ଏ କି ଲୋକପ୍ରିୟ, କାହାର କଣ ନେଉଟେଇ ପକେଇଲେ ସେ।
ଆଚ୍ଛା, ନବୀନ ପଟ୍ଟନାୟକ ଗଲା ପରେ ପୁଣି ଏମିତି ଅନାହାର ମୃତ୍ୟୁ ବଢି ଚାଲିଲା ବର୍ତ୍ତମାନ।
ସବୁ ବଦଳିଯିବ, ଅପେକ୍ଷା କର। 2025 ଜାନୁଆରୀ ସୁଦ୍ଧା ସେଣ୍ଟରରେ ଓଡିଶାର ବିରାଟ ପରିବର୍ତ୍ତନ ହବ।